ଆଉ ଆମ ଗଣରେ ଏବେ ପହଞ୍ଚିଛନ୍ତି କଚ ବାବୁ। କଚ ହାଇ କରିଦିଅ। କାଇଁ ମନ ଦୁଃଖ ହେଇଛି? କଚର ମନ ଦୁଃଖ ବହୁତ, ସେ ପୁରା ମୁହଁ ସେଥିପାଇଁ ଚାଉଳ ବାଛୁଛି। ଆଉ ଏପଟେ ହେଲା ମେରା ମମି ଶ୍ରୀ, ସିଏ ତାଳ ଘଷୁଛି, ମାନେ ପିଠା ତିଆରି ତାଳରୁ। ଆଉ ସେପଟେ ବସିଛନ୍ତି ମ୍ୟାଡ଼ାମ, ସିଏ ହେଲା ତାଙ୍କୁ ମୋ ମମିକୁ ସାହାଯ୍ୟ କରୁଛନ୍ତି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pratik Kaveri blogs. ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ସେମିତି ଭଲ ଅଛି। ଦେଖେଇବାକୁ ଯାଉଛି ମୋର ଘରେ ନିତିଦିନିଆ କ'ଣ କରୁଛି ଆଉ ଘରେ କ'ଣ ସବୁ ହେଉଛି, ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇବି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ଏବେ ପଳେଇ ଆସିଛି ମୋର ସରଞ୍ଜାମ ନେଇକି। ଆମ ଘରରେ ରଥ ହୁଏ ତ ରଥର କନା ଖୋଲା ନଥିଲା, ଏବେ ମୁଁ ଖୋଲିବି। ଫାଷ୍ଟ କାମ ହେଲା ଏଇଟା, ତାପରେ ବ୍ରସ୍ ବି କରିନାହିଁ, ତାପରେ ବ୍ରସ୍ କରି ତାପରେ ଖାଇବା। ବୋଉ ଏବେ ଏଇ ଦେଖନ୍ତୁ, ଏଇଠି ଚୁଲି ପାଖରେ ବସିଛି। ଆମର ତରକାରୀ ଏବେ ହେବ, ଭଜାଭୁଜି ହେବ ଖାଇବା ପାଇଁ। ସରଞ୍ଜାମ ଏଇଠି ସବୁ ରେଡ଼ି ହେଇକି ଅଛି, ତାପରେ କରାଯିବ, ମୁଁ ତାପରେ ଖାଇବି। ଆଉ ଚାଲନ୍ତୁ ଯିବା ଏବେ ରଥ କନା ଖୋଲିବା। ଆଉ ମୁଁ ଏବେ ଆସିଗଲି ରଥ ପାଖକୁ, ରଥ ପାଖକୁ ଯାଉଛି। ଏଇଟା ଆମ ରଥ, ଦେଖିପାରୁଥିବେ। ଆଗର କନା ଖୋଲାଯିବାରେ ଏଇ ରଥର କନା ଖୋଲାଯିବ। ମୁଁ ଏବେ ଖୋଲିବି, ଆପଣମାନେ ଦେଖିବେ ମୁଁ କେମିତି କନା ଖୋଲିଛି। ଦେଖିପାରୁଥିବେ, ମୁଁ ଅଧା ହିଁ ଖୋଲି ସାରିଲିଣି, ଅଧା ଖୋଲା ସରିଲାଣି, ଆହୁରି ଆଉ ଅଳ୍ପ ଟିକେ ଅଛି, ମାତ୍ର 5 ମିନିଟ୍ରେ ଖୋଲା ସରିଯିବ। ଆଉ ଖୋଲା ସରିଲା ପରେ ପୁଣି ଆଉ କ'ଣ କ'ଣ ହେବ ମୁଁ ପୁଣି ଆପଣଙ୍କୁ ଦେଖେଇବି। ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ। ଫାଇନାଲି ସବୁ କାମ ଶେଷ ହେଇଯାଇଛି, ରଥ ପୁରା ଖୋଲା ସରିଯାଇଛି, ଦେଖିପାରୁଥିବେ। ଖୋଲି ସାରିକି ଏବେ ଟିକେ ସଜାସଜି କରିଦେବା, ସଜେଇକି ରଖିଦେବା ଜିନିଷ ଗୁଡ଼ା। ଜିନିଷ ଗୁଡ଼ା ଦେଖି ସାରିଲା ପରେ ତାପରେ ଆଉ କ'ଣ କ'ଣ କରିବା। ଏବେ ବର୍ତ୍ତମାନ ସବୁ କାମ ସରି, ସବୁ କାମ ସରିଲା ପରେ ମୁଁ ଏବେ ବ୍ରସ୍ ନେଇକି ପଳେଇ ଆସିଛି। ଆଉ ବ୍ରସ୍ ଟିକେ କରିଦେବା, ବ୍ରସ୍ କଲା ପରେ ତାପରେ ଖାଇବା। ଆଉ ହଁ।
ତୋ ଦେଖଉଛୁ ନା?
ଫାଇନାଲି ଏବେ ମୋର ଖାଇବା ଆସିଯାଇଛି, ଦେଖିପାରୁଥିବେ ଖାଇବା ପଖାଳ, ପଖାଳ ସାଙ୍ଗକୁ ପୋଟଳ ଆଉ ଆଳୁ ଭଜା, ତା ସହିତ ଆଚାର। ସକାଳୁ ପୁରା ସକାଳୁ ସକାଳୁ ଖାଇବ, ପୁରା ଫ୍ରେଶ୍ ଲାଗିବ ସବୁଠୁ, ଆଉ ପେଟ ଥଣ୍ଡା ରହିବ। ସକାଳୁ ସକାଳୁ ପଖାଳ ଖାଆନ୍ତୁ ଡେଲି। ଖାଇବା ଷ୍ଟାର୍ଟ। ଟେଷ୍ଟ। ମାନେ ସକାଳୁ ସକାଳୁ ପଖାଳ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହେଲେ ମୁଁ ଖାଇସାରିଲି, ଖାଇସାରିଲା ପରେ ଏବେ ଆସିଛି ଦେଖନ୍ତୁ। ଦେଖୁ ଦେଖୁ ପୁଣି ଖାଇସାରିଲା ପରେ ଦେଖନ୍ତୁ, ଏବେ ଇଏ ଆମର ମ୍ୟାଡ଼ାମ୍ ଦେଖନ୍ତୁ ପୂଜା କରୁଛନ୍ତି, କେମିତି ପୂଜା କରୁଛନ୍ତି ଦେଖ। ମ୍ୟାଡ଼ାମ୍, କେତେ ସମୟ ପୂଜା ଲାଗିବ? ହଁ, 10 ମିନିଟ୍। 10 ମିନିଟ୍ରେ ପୂଜା କରିଦେବେ ନା? ହଉ ହଉ ହଉ, ଜଲ୍ଦି ଜଲ୍ଦି ପୂଜା ସାରିଦିଅ।
ଫ୍ରେଣ୍ଡସ୍, ଏବେ ମୋର କାମ ପଡ଼ିବା ଟାଇମ୍ ହେଇଗଲା, ପୁଣି ଆହୁରି ଗୋଟେ କାମ ପଡ଼ିଗଲା। ଏବେ ଆମେ କାଠ ଆଣିବା, କାଠ ଆଣିବା, କାଠ ଆଣିକି ତ ସେ କାଠ ସବୁ କେମିତି ରହିଛି ଥାକ ମାରିକି।
କାଠ ଆଣି ଘର ସବୁ ଦେଶୀ କମ୍ ଖର୍ଚ୍ଚ, କିଛି ଖର୍ଚ୍ଚ ନାହିଁ, ଗ୍ୟାସ୍ କିଣିବା ଅପେକ୍ଷା କାଠ ଆଣିକି ଘର ଚଳେଇଦେବା। ଆଉ ଚାଲ, କାଠ ଆଣି ସାରିଲା ପରେ ପହଞ୍ଚିବ।
ଆଣିବା ସରିଗଲା। ଦେଖିବା ତ ମୋ ହାଲତ କେମିତି ହେଇଛି। ଆଉ ଆମ ଗଣରେ ଏବେ ପହଞ୍ଚିଛନ୍ତି କଚ ବାବୁ। କଚ ବାବୁ, ଟିକେ ହାଇ କରିଦିଅ। କାହିଁ ମନ ଦୁଃଖ ହେଇଛି ନା? କଚର ମନ ଦୁଃଖ ବହୁତ, ସେ ପୁରା ମୁହଁ ଶୁଖେଇକିନା ବସିଛି। ଆଉ ମୁଁ ଏବେ ପୁରା ହାଣି ଦେଇଛି, ପୁରା ସବୁ ପୁରା ହାଣିକି ପୁରା ଛିନଛତ୍ର କରି ଦେଖିପାରୁଥିବେ। ହାଣି କେତେ ଗୁଡ଼ା ହାଣିକି ପକେଇ ଦେଇଛି, ଆଉ ସେପଟେ ଶୁଖା ହେଇଛି। ଏବେ ବୋହି ନେବା, ବୋହିକି ଶୁଖେଇବା। ଶୁଖେଇ ସାରିଲା ପରେ ଆମେ ପୁଣି ଆଉ କିଛି କାମ ଅଛି, ୟାପରେ କିଛି କାମ ପଡ଼ିବ, ଘର ପୁଣି ବତେଇବେ, ଆହୁରି ପୁଣି କାମ ଅଛି। ଏବେ ଯାଉଛନ୍ତି ଆମର ବ୍ଲଗଟା। ଏବେ ବ୍ଲଗଟା ଭାଇ ଆସିକି ପହଞ୍ଚିଛନ୍ତି। ଆମ ବ୍ଲଗଟା କିଛି କହିବେ ତାଙ୍କ ପାଟିରୁ କିଛି। ବ୍ଲଗଟା ଆପଣ କିଛି କୁହନ୍ତୁ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଏ ଛୁଆଟା ହେଉଛୁ, ଆ ନାଁ କିଛି ମୁଁ ଜାଣିନାହିଁ, ପ୍ରତୀକ କୁମାର ଦାସ ଏହା କ'ଣ ଗୋଟେ। ତ ଆକୁ ସବସ୍କ୍ରାଇବ୍ କରନ୍ତୁ। ହାତରେ ଟାଟୁ ଅଛି, ଜୟ ଜଗନ୍ନାଥ କହି କହୁ କହୁ ନାହିଁ ତ ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରଥମରୁ ତ କହିସାରିଛି।
ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ଯଦି ନ କରୁଛ, ମୋତେ ସବସ୍କ୍ରାଇବ୍ କର। ତ ମୁଁ ଆସୁଛି।
ଏବେ ମୁଁ ଘରକୁ ଚାଲିଲି ସିଧା, କାମ ସରିଗଲା। ଖରା ବେ, ଉପର ଜାତ ଖରା। गरम होता है, गरम गरम।
ଆପଣ ବ୍ଲଗ୍ କରୁଛନ୍ତି ବୋଲି ମୁଁ ଜାଣିନଥିଲି, ଆଜି ଜାଣିଲି।
ହଁ, ତାହେଲେ ମୋତେ ସବସ୍କ୍ରାଇବ୍ ଟିକେ କରିଦେବ। ସକାଳକୁ ମୁଁ କାମ କରି କରି ଏବେ ମୁଁ ଟିକେ ରେଷ୍ଟ ନେଇଛି, ଦେଖିପାରୁଥିବେ। ଆଉ ଏଠି ଆମର ସବୁ କାମର ଗୋଟେ ଗୋଟେ ସବୁ କାମ ନାଗିଛନ୍ତି। ଏଠି ଆମ ଛୁଆ ହେଇ କାମ ନାଗିଛି। ଏଠି ଚାଉଳ ବାଛୁଛୁ, ପିଠା ହେବ ତ ସେଥିପାଇଁ ଚାଉଳ ବାଛୁଛି। ଆଉ ଏପଟେ ହେଲା ମେରା ମମିଶ୍ରୀ, ସିଏ ତାଳ ଘଷୁଛି, ମାନେ ପିଠା ତିଆରି ହେବ ତାଳରୁ। ଆଉ ସେପଟେ ବସିଛନ୍ତି ମ୍ୟାଡ଼ାମ୍, ସିଏ ହେଲା ତାଙ୍କୁ ମୋ ମମିକୁ ସାହାଯ୍ୟ କରୁଛନ୍ତି। ତ ମୁଁ ତ ବସିକି ତାଙ୍କ କାମ ଦେଖୁଛି, ଆଉ କାମ ଦେଖିକି ମଜା ନେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଗାଧେଇବି। ଏଇଠି ହେଲା ମୋ ଆଈ ଗାଧେଇ ସାରିଲାଣି, ଆଉ ମୁଁ ବି ତ ଖାଲି ହାଁ ହାଁ କିନା ପାଟି କରୁଛି। ମୁଁ ଏବେ ଗାଧେଇବି, ବହୁତ ଜୋର ଭୋକ ଲାଗିଲାଣି। ଗାଧେଇ ସାରିକି ତାପରେ ଖାଇବି। ଆଉ ଚାଲନ୍ତୁ, ଗାଧେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ଆମ ଘର କ'ଣ କ'ଣ ଖାଇବା ହେଇଛି। ଫ୍ରେଣ୍ଡସ୍, ମୋର ଗାଧୁଆ ସରିଗଲା। ଏବେ ମୁଁ ଗାଧେଇ ଗୁଧାଇ ଫ୍ରେଶ୍ ଫ୍ରାସ୍ ହେଇକି ପହଞ୍ଚିଗଲି। ଏବେ ଏଇଠି ମୋ ଆଈ ବସିଛି, ତାରି ପାଖରେ ବସିକି ଖାଇବା। ଚାଲ। ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ବସିଗଲି ମୁଁ। ଦେଖିପାରୁଥିବେ, ଖାଇବାର ହେଇଛି ଭାତ ଆଉ ଭଜା, ତା ସହିତ ଆଚାର ଆଉ ତା ସହିତ ଡାଲି। ଏବେ ଆମେ ଖାଇବା, ଚାଲ। ଖାଇବା ପାଇଁ ଟେଷ୍ଟ ହେଇଛି। କାହାର ଡାଲି ଫେଭରେଟ୍ ଅଛି? ମୋର ତ ଡାଲି ପୁରା ଫେଭରେଟ୍ ଅଛି। ଯାହାର ଡାଲି ଫେଭରେଟ୍, କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଏବେ ମୋର ଖାଇବା ସରିଯାଇଛି। ଏବେ ଯାଉଛି ଟିକେ ରେଷ୍ଟ ନେବା। ପୁରା ରେଷ୍ଟ ନେଇ ଦିନ ସାରା ତ କାମ କରି କରି ଥକିଗଲି, ପୁରା ହାଲିଆ ହେଇଗଲି। ଏବେ ପୁରା ଖାଇଦେଲି, ଖାଇଦେଇକି ପୁରା ରେଷ୍ଟ ନେବି ପୁରା ଆରାମସେ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।